ରାଜ୍ୟରେ ମହିଳା ଓ ଶିଶୁ ରକ୍ତହୀନତାର ଶିକାର ହେଉଥିବା ଦର୍ଶାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ସ୍ୱାସ୍ଥ୍ୟ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ ବୋଲି ବିଜେପି କହିଛି।
ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ସଂପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ରାଜ୍ୟ ସରକାର ଅମ୍ଳାନ ଯୋଜନା ଘୋଷଣା କଲେ, କିନ୍ତୁ ଅସଲ ଚିତ୍ର ଏବେ ପଦାକୁ ଆସିଛି। ରାଜ୍ୟ ସରକାର ପୁଷ୍ଟି ସାଧନ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ରାଜ୍ୟ ସରକାର ବୋଧେ ଭାବିଛନ୍ତି ନ୍ୟୁଟ୍ରିସନ ମାନେ କେବଳ ଚାଉଳ ଯୋଗାଇ ଦେବା।
କେବଳ ଭିଟାମିନ୍ ଚାଉଳ ଦେଲେ ରକ୍ତହୀନତା ଦୂର ହୁଏନି ବୋଲି କହିଛି ଦଳ। ରାଜ୍ୟ ସରକାର ମହିଳାମାନଙ୍କୁ ନେଇ ଭୋଟ ବ୍ୟାଙ୍କ ପଲିଟିକ୍ସରେ ବ୍ୟସ୍ତ।
ନ୍ୟୁଟ୍ରିସନର ଅର୍ଥ କେବଳ ଚାଉଳ ନୁହେଁ, ବିଭିନ୍ନ ପ୍ରକାର ପୌଷ୍ଟିକ ଖାଦ୍ୟ ଅଛି ଯୋଉଟା ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିପାରିନାହାନ୍ତି ଓଡ଼ିଶାରେ।
ସଚିବଙ୍କ ସଭା ପାଇଁ ମହିଳାଙ୍କୁ ବସ୍ରେ ଆଣିବାରେ ବ୍ୟସ୍ତ, କିନ୍ତୁ ରକ୍ତହୀନତା ଉପରେ ଜମା ବି ସରକାର ନଜର ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ରକ୍ତହୀନତା କଥା କହୁଛେ, ଏଟା ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା।
ରାଜନୀତି ଛାଡ଼ି ରାଜ୍ୟର ମହିଳା ଓ ଶିଶୁଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ରାଜ୍ୟ ସରକାର ବୋଲି ବିଜେପି ଦାବି କରିଛି। ତେବେ ଏ ପ୍ରସଙ୍ଗରେ ରାଜ୍ୟ ସରକାର କି ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଆମେ ରକ୍ତହୀନତା କଥା କହୁଛେ, ଏଟା ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ସଂପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବୋଧେ ଭାବିଛନ୍ତି ନ୍ୟୁଟ୍ରିସନ ମାନେ କେବଳ ଚାଉଳ ଯୋଗାଇ ଦେବା। ନ୍ୟୁଟ୍ରିସନର ଅର୍ଥ କେବଳ ଚାଉଳ ନୁହେଁ, ବିଭିନ୍ନ ପ୍ରକାରର ପୌଷ୍ଟିକ ଖାଦ୍ୟ ଅଛି ଯୋଉଟା ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିପାରିନାହାନ୍ତି ଓଡ଼ିଶାରେ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ମହିଳାମାନଙ୍କୁ ବସ୍ରେ ବୋହିକି ନେଇକିରି ସଚିବମାନଙ୍କର ବା ସରକାରୀ ଦଳର ସଭାରେ ପହଞ୍ଚେଇ ଦେଲେ, ଶୁଖିଲା ବିରିୟାନୀ ଖୁଆଇଦେଲେ ରକ୍ତହୀନତା କମେ ନାହିଁ, ବା ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କଲେ ରକ୍ତହୀନତା ବା ଏନିମିଆ କମେ ନାହିଁ।